ଓରିଜିନାଲ ହୀରାକୁଦର ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଥିଲା, ଯେଉଁଥିରେ ଆମର ହୀରାକୁଦ ଡ୍ୟାମ୍ ତିଆରି ହେଇଥିଲା, ତାର ଯାହା ଲେଖା ଅଛି ତାକୁ ଛାଡ଼ିଦେଲେ ଅସୁବିଧା ହେଇଯିବ, ଆମର ଲାଭ ହେବନି। ଆଉ ସେମାନେ ନର୍ମାଲି ତାଙ୍କର ପ୍ରିନ୍ସିପଲ୍ ହେଉଛି ଯେ ଆପଣ ଏଇଟା ରାଇପେରିଆନ୍ ରାଇଟ୍ ଭଳିଆ ହିସାବରେ ଆମେ ଧରାଯିବ। ଆମେ ଯେହେତୁ ଅଲରେଡ଼ି ଆମକୁ ରାଇଟ୍ ଅଛି ଯେ 12 ମିଲିୟନ ଏକର ଫିଟ୍ ଆମେ ପାଣି ପାଇବା କଥା, ସେଇଟା ସ୍ଥିର କରିବା କଥା ଯେ ହଁ, ଆମକୁ ଯେମିତି ହେଲେ ଏ ପାଣି ମିଳିବ, ସେଇଟା ସ୍ଥାୟୀ କରିବା କଥା। ଏବଂ ତାଠୁ ଅଧିକା ପାଣି ତ ସେମାନେ ବ୍ୟବହାର କରିବାକୁ ତାଙ୍କର ରାଇଟ୍ ଅଛି। ତେଣୁ ଆମେ ଯେ କହିପାରିବା ସେ ଯେ ବ୍ୟାରେଜ୍ କରନ୍ତୁ, ଯେତେ ଯାହା କରନ୍ତୁ, କିନ୍ତୁ ତାଙ୍କର ରାଇଟ୍ ଅଛି। କିନ୍ତୁ ଆମର ପାଣି, ଆମ ପାଣି ସମୁଦ୍ରକୁ ଯାଉଛି। ଆମେ ତ ସବୁବେଳେ ସେ କଥା କହିବା, ଆମ ପାଣି ଆମେ ବ୍ୟବହାର କରିବା ପାଇଁ ବ୍ୟସ୍ତ ନାହିଁ। ହୀରାକୁଦ କହୁ କାହିଁ ପାଣି ଛାଡ଼ୁନି? ଆଉ ସବୁ ବର୍ଷ ଯେ ଆସିବ ବୋଲି କଥା ନାହିଁ, କାହିଁକିନା ଆପଣ ହୀରାକୁଦରେ ମହାନଦୀରେ ପାଣି ଭ୍ୟାରିଏସନ୍ ବହୁତ ଅଧିକା। ଗୋଟେ ବର୍ଷ ନହେଲେ ଆର ବର୍ଷ 70 ବି ହେବ। ଏ ବର୍ଷ ଯଦି ବର୍ଷା ହେଇନାହିଁ ଜମା, ତାହେଲେ ପାଣି ଆସୁନି, ସିଏ ଅଲଗା କଥା। ତେଣୁ କେତେ ବର୍ଷ, ତେଣୁ କେତେବେଳେ ଡ୍ରାଇ ୱେଦରରେ ପାଣି ଆସିବନି। ଯଦି ଏ ବର୍ଷ ଜମା ବର୍ଷା ହେଇନାହିଁ, ପାଣି ଆସୁନି, ସିଏ ଅଲଗା କଥା। କିନ୍ତୁ ଆଭରେଜ 10 ବର୍ଷ 15 ବର୍ଷ ଦେଖିବାକୁ ପଡ଼ିବ ତ କରିଥିବେ ଆପଣ। ଓଡ଼ିଶା ବହୁତ ଦିନ ହେଲା ତ ଓଡ଼ିଶା ଆମେ ସେଇ ଚର୍ଚ୍ଚା କରୁଛେ ଯେ ଏତିକି ହେଲାଣି ବୋଲି। କଲେ ବି ଆମେ କ'ଣ ତାକୁ ବନ୍ଦ କରିପାରିବା? ଆମେ ତ ତାଙ୍କ ରାଜ୍ୟରେ ଆମେ କରିପାରିବା ନାହିଁ, ପୁରା ବନ୍ଦ କରିପାରିବା ନାହିଁ। ଯେ ଆମେ କହୁଛେ ଷ୍ଟେ ହେବାକୁ କ'ଣ ସହଜ ମିଳୁଛି? ତାପରେ ଟ୍ରିବ୍ୟୁନାଲ ଗଲେ, ଟ୍ରିବ୍ୟୁନାଲର କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ପାଣି ସେମାନେ ବ୍ୟବହାର କରୁଥିବେ। ହେଲେ ଆମେ କେମିତି ଚଳିବା? ଆମେ କେମିତି ଚଳିବା? ଆମ ପାଖରେ ଯେଉଁ ବର୍ଷା ପାଣି ଆସୁଛି, ଆମେ ତାକୁ କେମିତି ରଖିବା ଏବଂ ଓଡ଼ିଶା ଚଳିବ? ଯେତେବେଳେ ଡ୍ୟାମ୍ ତିଆରି ହେଲା, ସେ ପ୍ରୋଜେକ୍ଟ ରିପୋର୍ଟରେ ଗୋଟିଏ ପ୍ରୋଜେକ୍ଟ ରିପୋର୍ଟ ନୁହେଁ, ହୀରାକୁଦ, ଟିକରପଡ଼ା, ନରା ତିନିଟା ଡ୍ୟାମ୍ ହେବା ପାଇଁ ମହାନଦୀ ଭ୍ୟାଲି ଡେଭଲପମେଣ୍ଟ ପ୍ଲାନ୍ ହେଇଥିଲା। ଖାଲି ହୀରାକୁଦ ଡ୍ୟାମ୍ କେବେ ହେଇନଥାନ୍ତା, କନସେପ୍ଟ ହେବ ନାହିଁ। ଏଡ଼େ ବଡ଼ ନଦୀରେ ଗୋଟିଏ ଡ୍ୟାମ୍ ହେବାର କୌଣସି କନସେପ୍ଟ ନାହିଁ, ୱାର୍ଲଡରେ କେଉଁଠି ନାହିଁ। ତେଣୁ ହୀରାକୁଦ ମଧ୍ୟ ହେଇନଥାନ୍ତା। ହୀରାକୁଦ ହେବାର ଥିଲା, ହୀରାକୁଦ ହେଲା, ଟିକରପଡ଼ା ହେଇଥାନ୍ତା, ନରାଜ ହେଇଥାନ୍ତା। ତା ଏ ତିନିଟା ହେବା ପାଇଁ ହୀରାକୁଦ ହେଲା। ହୀରାକୁଦ ପ୍ରଥମେ ହେଲା, ତାପରେ ନରାଜ, ତାପରେ ଟିକରପଡ଼ା, ତାପରେ ହେବା କଥା, କିନ୍ତୁ ହେଲାନି। ନହେଲା ଫାଉଣ୍ଡେସନ୍ ଷ୍ଟୋନ୍ ନେହେରୁ ବି ଦେଇଥିଲେ, ତାପରେ ମଧ୍ୟ ହେଲାନି। କାହିଁକିନା ବେଶୀ ବହୁତ ଅଞ୍ଚଳ ବୁଡ଼ିଗଲା, ବୁଡ଼ିଯିବ। It is natural. ବଡ଼ ନଦୀରେ ପାଣି ଆସିଲେ ବୁଡ଼ିବ। ତାକୁ କ୍ଷତିପୂରଣ ଦେଇ ଭରଣା ଫରଣା କରି ଯଦି ଆମେ ରଖିଥାନ୍ତେ, ତାପରେ ମଧ୍ୟ ଟିକରପଡ଼ା ନହେଲା ପରେ ସୁବଳୟ, ଆହୁରି ଚାରି ଚାରିଟା ଲୋକେସନ୍ ଆମେ ଯାଇଛେ, ମଣିଭଦ୍ରା, ସୁବଳୟା, ଆହୁରି ସିନ୍ଦୋଲ, ଏମିତି ବିଭିନ୍ନ ଜାଗାରେ ବଡ଼ ଲାର୍ଜ ସ୍କେଲ୍ ବ୍ୟାରେଜ୍ ନା ଦେଉଛନ୍ତି, କିନ୍ତୁ ଷ୍ଟୋରେଜ୍ ରିଜର୍ଭର ଛୋଟା ହେବା ବୋଲି ହେଇଥିଲା। କିନ୍ତୁ ଆମେ କିଛି କରିପାରିନେ। କାହିଁକି ନା କିଛି ଅଂଶ ବୁଡ଼ିବ।